ଜୟ ଜଗନ୍ନାଥ। Good morning friends, ଆଜି ସଣ୍ଡେ। ଦେଖିବା ଚାଲନ୍ତୁ ବାଇଗଣ ଗଛରେ କ'ଣ କ'ଣ କରାଯାଇପାରିଲେ ବହୁତ ସାରା ଫୁଲ ଲାଗିପାରିବ ଏବଂ ଭଲ ଭଲ ବାଇଗଣ ମଧ୍ୟ ହେଇପାରିବ। ବାଇଗଣ ଗୁଡ଼ାକ କିଭଳି ଭାବେ ବଡ଼ ବଡ଼ ମଧ୍ୟ ହେବ, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ମୋର ବାଇଗଣ ଗଛ ଗୁଡ଼ାକ ବହୁତ ବଢ଼ିଆ ଭାବରେ ହୃଷ୍ଟପୁଷ୍ଟ ଭାବରେ ଅଛନ୍ତି ଆଉ ସେଥିରେ ମଧ୍ୟ ମିଲିବଗ କି ପୋକ କୌଣସି ପ୍ରକାର ଲାଗିନାହିଁ। ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ବିଭିନ୍ନ ପ୍ରକାର ପ୍ରୋସେସ୍ ବିଷୟରେ ବତେଇଥିଲି, କେମିତି ମିଲିବଗ ଆଉ ପୋକମାନଙ୍କୁ ଆପଣମାନେ ଦୂରେଇବେ ଓ ବାଇଗଣ ଗଛକୁ ସୁରକ୍ଷିତ ରଖିବେ। ଯଦି ଗଛ ସୁରକ୍ଷିତ ରହେ, ତାହେଲେ ଆପଣମାନଙ୍କର ଫୁଲ ମଧ୍ୟ ବହୁତ ଭଲ ଭାବରେ ଆସିବ ଏବଂ ଫଳ ମଧ୍ୟ ବହୁତ ଭଲ ଭାବରେ ଲାଗିବ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା ଏବଂ ମୁଁ ଭିଉ ଗାର୍ଡ଼େନରେ ଆପଣମାନଙ୍କ ବାଇଗଣ ଗଛ ଗୁଡ଼ିକ କିଭଳି ଭାବରେ ହେଇଛି ଆଉ ଢେର ସାରା ଫୁଲ କେମିତି ହେଇଛି, ତାହା ବୁଲେଇ ଦେଖେଇବି। ଆପଣମାନଙ୍କୁ ଭିଉ ଗାର୍ଡ଼େନକୁ ସ୍ୱାଗତ କରୁଛି। ଖରାଦିନ ଆସିବା ପୂର୍ବରୁ ଜଷ୍ଟ ଜଷ୍ଟ ଖରାଦିନ ରେ ନୂଆ ଖରା ତାତ ଲାଗିକି ବାଇଗଣ ଗଛରେ ଢେର ସାରା ଫୁଲ ଆସିଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ବହୁତ ଫୁଲ ବାଇଗଣ ଗଛରେ ଲାଗିଛି। ଯଦି ଏଇଭଳି ଭାବରେ ଆପଣ ମିଲିବଗ ପାଇପାରୁଥିବେ, ତାହେଲେ ମିଲିବଗ ଗୁଡ଼ିକୁ ଆପଣ ବ୍ରସ୍ ମାଧ୍ୟମରେ, ମୁଁ ଆପଣମାନଙ୍କୁ ଜଣାଇଥିଲି, ବ୍ରସ୍ ମାଧ୍ୟମରେ ତାକୁ ଡାଇରେକ୍ଟ ସଫା କରିଦେବେ। ପ୍ରତି ଗଣ୍ଠିରେ, ପ୍ରତି ମୂଳରେ ବହୁତ ସାରା ଫୁଲ ହେଇଛି। ଆପଣମାନେ ଭିଡ଼ିଓରେ ନିଶ୍ଚିତ ରୂପେ ଜାଣିପାରୁଥିବେ। ଚାଲନ୍ତୁ ଦେଖିବା ବାଇଗଣ ଗଛରେ ବାଇଗଣ କେମିତି ହେଇଛି। ଟିକେ ତଳକୁ ଆସିବା। ତଳକୁ ଆସିଲେ ଦେଖିପାରୁଥିବେ, ଏ ଗଛରେ ଗୋଟେ କଳା ବାଇଗଣ, ଗୋଟେ ଧଳା ବାଇଗଣ, ଦୁଇ ପ୍ରକାର ବାଇଗଣ ହେଇଛି। ଦେଖନ୍ତୁ, ବାଇଗଣ ଗଛରେ ଯଦି ଫୁଲ ଭଲ ଭାବରେ ଆସିବ, ତାହେଲେ ଫଳ ମଧ୍ୟ ଭଲ ଭାବରେ ଲାଗିବ। ଆଜି ସକାଳେ ବାଇଗଣ ତୋଳା ହୋଇଛି, ଯାହାର ବାଇଗଣ ପୋଡ଼ା ମଧ୍ୟ ହୋଇଛି। ଆଜି ଆଉ ବାଇଗଣ ହାରଭେଷ୍ଟିଂ ମୁଁ କରିବି ନାହିଁ, କିନ୍ତୁ ଆପଣଙ୍କୁ ମୋ ଗାର୍ଡ଼େନରେ ବାଇଗଣ ଗଛ ବୁଲାଇ ଦେଖାଉଛି। ଯେଉଁଭଳି ଭାବରେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ବାଇଗଣ ଗୁଡ଼ିକ କିଭଳିଆ ହେଇଛି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଫୁଲ ଭଲ ହେଲେ ଫଳ ମଧ୍ୟ ଭଲ ହେବ। ତେଣୁ ବାଇଗଣ ଗଛ ଏବେ ଖରାଦିନ ଆସିଲାଣି, ତେଣୁ ବାଇଗଣ ଗଛରେ ପାଣି ଭରପୁର ମାତ୍ରାରେ ରଖିବେ। ବାଇଗଣ ଗଛରେ ଯଦି ପାଣି ଶୁଖିଯିବ, ତାହେଲେ ପତ୍ର ଝାଉଁଳିଯିବ ଏବଂ ଫୁଲ ମଧ୍ୟ ରହିବ ନାହିଁ, ତାହା ମଧ୍ୟ ଗଳି ପଡ଼ିବ। ଯଦି ଫୁଲ ରହିବ ନାହିଁ, ତାହେଲେ ଫଳ ମଧ୍ୟ ଭଲ ଭାବରେ ହେବ ନାହିଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ନୂଆ କରି ଯଦି ଆସିଥିବେ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।